ଆପଣମାନେ ତ ଆଜି ସମସ୍ତେ ଉପସ୍ଥିତ ଥିଲେ, ଆଜି ଦେଖୁଛନ୍ତି ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି ଏବଂ ବିଜୁ ଜନତା ଦଳ ପ୍ରତି ଯେଭଳି ଭାବରେ ସମର୍ଥନ ଆଜି ଆପଣମାନେ ଦେଖୁଛନ୍ତି ବଢ଼ିବାରେ ଲାଗିଛି, ଏଥିରେ କୌଣସି ଜିନିଷରେ ଆଉ ସନ୍ଦେହର କିଛି ନାହିଁ। ବହୁ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଏଠି ଜିତିବେ। କିଛି ନାହିଁ ଆଜ୍ଞା, ସିଧା କଥା, ପାଟକୁରାର ଜନସାଧାରଣ ବିକାଶ ଚାହୁଁଛନ୍ତି ଏବଂ ସୁରକ୍ଷିତ ଚାହୁଁଛନ୍ତି, ସମ୍ମାନ ଚାହୁଁଛନ୍ତି, ଯାହା ସେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ନିଶ୍ଚିନ୍ତ ଭାବରେ ତାଙ୍କର ଏସବୁ ଜିନିଷ ପାଇପାରିବେ। ସମର୍ଥନ ଜଣାଇଛନ୍ତି, ସହଯୋଗ ଦେଇଛନ୍ତି, ବାରମ୍ବାର ସହଯୋଗ ଦେଇଛନ୍ତି। ଏଇଥର ମଧ୍ୟ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ପ୍ରତି ପାଟକୁରାର ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା ଏବଂ ସମସ୍ତ ଗୁରୁଜନମାନେ ତାଙ୍କର ଆଶୀର୍ବାଦ ଦେବେ। ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ବିକାଶର ଧାରାକୁ କୋଉଠି, development work is a continuous process. ଆହୁରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକରୁ ଅଧିକ ନୂତନ ଯୋଜନା ଆଣିକି କିଭଳି ଭାବରେ ଲୋକମାନଙ୍କୁ ଆହୁରି ଉନ୍ନତି ଗାଁର ଆଣିପାରିବେ, ଲୋକମାନେ ଅଧିକରୁ ଅଧିକ ସୁରକ୍ଷିତ ରହିପାରିବ, ଗାଁର ବିକାଶ ହେଇପାରିବ, ସେ ଦିଗରେ କାର୍ଯ୍ୟକ୍ରମକୁ ଲୋକମାନଙ୍କର ପହଞ୍ଚାଇବା ପାଇଁ ସବୁବେଳେ ଉଦ୍ୟମ ଜାରି ରହିଛି। ସବୁ ପଲିଟିକାଲ ପାର୍ଟିର ନିଜ ନିଜର ସମସ୍ତଙ୍କର ନିଜର ଦାୟିତ୍ୱ ରହିଛି। ସେ ଯେଉଁ ନିର୍ବାଚନ ରହୁ, ପଞ୍ଚାୟତ ନିର୍ବାଚନ ରହୁ କି ଆପଣମାନଙ୍କର ଏଠି ପାଟକୁରାର ଆଜି ନିର୍ବାଚନ ଦେଖୁଛେ, ସବୁ ରାଜନୈତିକ ଦଳର ନିଜର ସମସ୍ତଙ୍କର ନିର୍ବାଚନ ସମୟରେ ନିଜର ସମସ୍ତ ଦାୟିତ୍ୱ ରହିଛି।
Thank you.